ଯେତେ ଥିଲେ ଦୁଃଖ ଜୀବନେ କେବେ ତୁ ଡରିବୁ ନାହିଁ। ନିଜର ଆତ୍ମବିଶ୍ୱାସ ବଳରେ ନିତି ଚାଲୁଥିବୁ ତୁହି। ସାମନେ କେହି ଆସୁ ତୋତେ ତୋଡ଼ିବାର ପାଇଁ, ଆତ୍ମବିଶ୍ୱାସ ପ୍ରଭୁ ଭରସାରେ ତାକୁ ଦେବୁ ତୁ ଦୂରେଇ। ତୋର ହିମ୍ମତ ସାହସ ଆତ୍ମବିଶ୍ୱାସକୁ ନେଇ ଯେବେ ରାସ୍ତା ଚାଲୁଥିବୁ ତୋତେ ଦୁନିଆ ଡରଇ। ଆତ୍ମବିଶ୍ୱାସ ସାହସ ଯଦି ଦୃଢ଼ କରି ଚାଲୁଥିବୁ, ତୁ ଚାଲୁଥିବା ରାସ୍ତା ମଧ୍ୟେ ଭଗବାନଙ୍କୁ ଭେଟିବୁ। କଠିନ ରାସ୍ତା ମଝିରେ ତୋର ହାତ ଧରି ସେ ଚଲାଇ ନେବେ। ନିଜର ଆତ୍ମବିଶ୍ୱାସକୁ ଅଧିକ ସେ ବଢ଼ାଇ ଦେବେ। ଦୁନିଆରେ କେଉଁ ତାକତ ନାହିଁ ତୋତେ ହରାଇ ଦେବ। ବାବାଙ୍କର ଛତ୍ରଛାୟା ସବୁବେଳେ ତୋର ଉପରେ ରହିବ। ତେଣୁ ମନ ସ୍ଥିର କରି ବିନା ଚିନ୍ତାରେ ତୁ ଚାଲୁଥିବୁ। ଏକମାତ୍ର ଭରସା ତୁ ବାବାଙ୍କ ଉପରେ ରଖିବୁ। କେତେ ବଡ଼ ଷଡ଼ଯନ୍ତ୍ର ତୋ ପଛେ କେହି ବି କରିଲେ, ତୋତେ ଜଣା ନଥିବ, ବାବା ତାକୁ ମିଟାଇବେ ଭଲେ। ଏପରି ଆଦର୍ଶ ସମ୍ମାନେ ଯେବେ ତୁ ରାସ୍ତାରେ ଚାଲୁଥିବୁ, କୀଡ଼ା ମକଡ଼ାଙ୍କ ଠାରୁ ତୁ ବହୁ ଦୂରରେ ରହିବୁ। ଦୁନିଆରେ କେଉଁ ତାକତ ନାହିଁ ତୋତେ ଡରାଇବା ପାଇଁ। ହିମ୍ମତ ମିଳିଥିବ ଉପରୁ ରାସ୍ତାରେ ଖୁସିରେ ଚାଲିବାର ପାଇଁ। ତେଣୁ ତୁ ଦୁନିଆରେ କାହାକୁ ଡରିବୁ କିମ୍ପାଇଁ, ଯେ କି ସତ୍ୟ ଧର୍ମର ସନ୍ଧାନ ତୋ ମନରେ କମ୍ପନ ହୁଅଇ। ବାବା ଉପରେ ଭରସା ଦିନ ରାତି ତୁହି ରଖିଥିବୁ। ଚାଲୁଥିବୁ ରାସ୍ତା ମଧ୍ୟରେ ନିଜକୁ ତୁ ପରଖି।